ଆକ୍ଚୁଆଲି ମସଲାଟା ଦେଖିଲା ବେଳକୁ ପୁରା ମଟନ ଭଳିଆ ଲାଗୁଛି।
ଏ ବୋଉ, ଶୁଣିଦେଲେ ମତେ, ମୁଁ ଆଉ ରାନ୍ଧିବିନି।
ନାଇଁ ନାଇଁ, ମସଲାଟା ବାବା ଯୋଉଟା ଭଲ ସେଇଟା ଭଲ ନା ଆଉ। ଏଇ ନିଅ ନିଅ, ଏବେକାର ସବୁଠୁ ଦାମୀ ଜିନିଷ ଏଇଟା ହଉଛି ସୁନା, ହେଲା କି?
ଏଇଟା।
ହଁ। ଓ ତାର କଣ ହେଲା? ଆସ ଆସ, ଗୋଟେ ଜିନିଷ, ବଢିଆ ଜିନିଷ ଦେଖିବ।
କିସ କହୁଛ?
ଏଁ, ଏଇଠି ଦେଖ, ବାଲି ବାଲି ଛତୁ ହେଇଛି। ଏଇଟା ଉଠେଇ ଦେଲେ ଚୁଲି ଲିଭିବନି ତ?
ନା, ଟିକେ ଟିକେ ନିଭିବ।
ଟିକେ ଟିକେ ଲିଭିବ।
ତୁମେ କହିବ ରାନ୍ଧତେ।
ମୁଁ ରାନ୍ଧିବି। କାଇଁ ତାକୁ ଟେକି ଆଣିପାରୁନି, କେମିତି ଆଣୁଛି? ହଁ, ଉଠାଅ। ବାହୁବଲି 3 ଇଏ ଉଠେଇଦେବ ର। ବାହୁବଲି 3 ଏଇ ଆଣିଲା, ଦେଖ, ଏ ଆଣିଲା। ଫେର ରଖିଦଉଛି, ଟିକେ ଉଠଉଛି, ପୁଣି ଟିକେ ରଖିଦଉଛି।
ଧରତେ କିଛି ହଉନି।
ସେଇଟା ଏକା ଧରିକି ଆଣିପାରୁନ। ହଁ, ଏଇଥର ନେଇଯିବ, ଏଇଥର ଉଠେଇଦେଲା। ମାଡ଼ିଦେଲା ତ, ଆଉ ଗୋଟେ ଦୋଲ ଭାଙ୍ଗିଦେଲା ବୋଉ, ହାତ ଦୋଲ ଭାଙ୍ଗିଦେଲା।
ଏ ନା, ଏଟା ପଡିଥିଲା।
ଆଉ ଟିକେ ରଖ ସଜାଡ଼ିକିରି। ଏଟା ସେଟା ଉଠେଇ ଦିଅ। ଦେଖ ଦେଖ, ସେଟା ହିଁ ମାଡୁଛ।
ଖଳୁଆ ଅଛି।
ଖଳୁଆ ମାନେ ତମେ ମାଡ଼ି ଦଉଛ, ଦେଖୁଛ ପଡ଼ିଛି, ମାଡ଼ି ଦଉଛ। ଦେ, ଆଜି କି ଆଇଟମ୍ ହବ? ଆଇଟମ୍ ନାଁ କ'ଣ?
ଆଜି ଦହି ଚିକେନ।
କ'ଣ?
ଦହି ଚିକେନ।
ଦହି ଚିକେନ ନା ଦହି ମାଂସ?
ଦହି ମାଂସ।
ଦେଖ, ଏବେ କହିଲା ଦହି ଚିକେନ, ତା ଆଳକୁ ଦହି ମାଂସ। ଯେଟା କରିବ ସେଇଟା କହିବ ନା ଆଉ।
ଆମର ଦହି ମାଂସ।
ଆଉ ଦହି ଚିକେନ କାହିଁ କହିଲ?
ସେଟା ଟିକେ କହିଦେନି ଆଉ।
କାନ ଧର।
କାନ ଧରିଦେବ।
ହଁ, ନହେଲେ ତମେ କମ୍ ଖାଇବ।
ତମର ଖାଇବିନି।
ଭଲ ଲାଗିବ ତ?
ନା।
ଆଗରୁ ଆଚ୍ଛା, ଆଗରୁ ତ କେବେ ରାନ୍ଧିନା?
ଖରାପ ଲାଗିବ। ନା, ଏଟା ନୂଆ, ଫାର୍ଷ୍ଟ ଟାଇମ୍ ରାନ୍ଧିଲି।
ଫାର୍ଷ୍ଟ ଟାଇମ୍ କେମିତି ଆଇଲା ମନକୁ ଏଇଟା ଚିକେନ?
ମୁଁ ଜାଣେ ଦହି ମାଂସ ହୁଏ।
ଭଲ ଲାଗିବ ତ?
ଭଲ ଲାଗିବ।
ହଉ, ଦେଖିବା ଆଉ କେମିତି ହଉ ସବୁ ମସଲା ପତ୍ର କେମିତିଆ ଗୁଳ। ତ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ସଞ୍ଜୁ ଦହି ଚିକେନ ରାନ୍ଧିବ। ଆଗରୁ କେବେ ମୁଁ ଏ ନାଁ ବି ଶୁଣିନଥିଲି ବି, କେବେ ବି ରୋଷେଇ କରିନି ଏମିତିଆ ଦହି ଚିକେନ। ନା ସରି, ମୁଁ ଭୁଲିଗଲି, ଦହି ମାଂସ।
ତମେ କାନ ଧର, କାନ ଧର।
ମୁଁ ଧରିଛି ଧରିଛି। ତ ଦହି ମାଂସ ଆଜି କେମିତି ହବ ଦେଖିବା। ୟା ପାଇଁ ସେ କ'ଣ ଅଦା ପେଷ୍ଟ ନା?
ଅଦା ପେଷ୍ଟ, ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି।
ସେଇଟା କ'ଣ ଯୋଉଟା ଚିରୁଛ?
ଏଟା ଅଦା ପେଷ୍ଟ।
ହଁ, ସେ ଗୋଟେ ପଚାରିଲ ସେ ସବୁ କହିଯାଉଛି। ତା ଭିତରେ ସେ ଗୋଟେ ପ୍ୟାକେଟ ଭିତରେ ସବୁ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ସବୁ ଅଛି। ଗ୍ୟାସ୍ କରୁଛି।
ଅଦା ପେଷ୍ଟ କାଟେଇଦେନି, ଗ୍ୟାସ୍ କଲା।
ହଁ, ସେ ଅଦା ପେଷ୍ଟର ବାସ୍ନା ଲାଗୁଥିବ। ତ ଏବେ ଆମର ଚିକେନରେ ସବୁ ମସଲା ଗୁଳା ହବ, ମାନେ ଦହି ମାଂସ ପାଇଁ ନାଇଁ କି? ତା ସହିତ ଆଳୁ ବି ଗୁଳା ହବ ଆଉ। ବୋଉ ଶିଖିଯା, ଯଦି କେତେବେଳେ ସିଏ ରାଗି ରୁଗି କୁଆଡ଼େ ପଳେଇବ ଆଉ ତୁ ରାନ୍ଧୁ, ମୁଁ ଖାଇବି। ତ ପ୍ରଥମେ ସେଟା କ'ଣ?
ଏଟା ଲୁଣ।
ଲୁଣ, ଲୁଣ ନା ଲୁଣ?
ଲୁଣ।
ତାପରେ ହେଇଗଲା ହଳଦୀ। ଆଉ କେତେ ପକେଇଦେଲା ଦେଖ।
ନା, ଠିକ ଅଛି।
ଚଳିବ, ବେଶୀ ହେଇନି ତ?
ନା।
ତ ତାପରେ ହଳଦୀ ହେଇଗଲା, ତାପରେ ଲଙ୍କା ଗୁଣ୍ଡ। ଏଟା କ'ଣ?
ଧନିଆ ପାଉଡର।
ଧନିଆ ପାଉଡର। ତାପରେ ସେଟା କ'ଣ?
ଏଟା ମସଲା, ଚିକେନ ମସଲା।
ଚିକେନ ମସଲା ଦେଖି।
ଚିକେନ ଏଭରେଷ୍ଟ ମଟନ ମସଲା।
ଚିକେନ ମସଲା ନୁହଁ, ମଟନ ମସଲା, ହଁ, ମିଟ୍ ମସଲାଟା ତମେ ଚିକେନ ମସଲା କହୁଛ।
ଚିକେନ ମସଲା ବି ଏଇରକମ ନା।
ତାପରେ ଏଇଟା ଅଦା ରସୁଣ ପେଷ୍ଟ ଆଉ।
ଏଟା ଅଦା ରସୁଣ ପେଷ୍ଟ।
ଆଉ ଅଦା ରସୁଣ ବାଟିବା ପାଇଁ କଷ୍ଟ ହଉଛି ନାଇଁ?
ପେଷ୍ଟ।
ନାଇଁ ନାଇଁ ନାଇଁ, ଅଦା ରସୁଣ ଦାମ ଅଧିକ, ସେଇଥିପାଇଁ ପେଷ୍ଟ ଆଇଛି ଆଜି। ସେଥିପାଇଁ ପେଷ୍ଟ ପକେଇଦେଲେ ସରିଯିବ। ତାପରେ ସେଇଟା କ'ଣ? ହଁ, ଏବେ ଅସଲି ଜିନିଷ ପଡ଼ିବ ଦହି, ନାଇଁ କି? ଦେଲେ ହବ ଆମର ଦହି ମାଂସ, ନାଇଁ? ଏଇଟା ନ ପକେଇଲେ ଆଉ ଦହି ମାଂସ କୁହାହବନି।
ନା।
ଆଚ୍ଛା, ପକାଅ। କେତେ ସବୁ ଦିଆହବ ତ?
ନା।
ସେତିକି ହବ?
ହଁ, ହେଇଯିବ।
ଏଇ ଏତେକା ଜିନିଷରେ ଏତିକି ହବ?
ହଁ।
ଆଉ ତୁ ସେତିକି ଖାଇଦେବୁ ତ? ହଉ, ଖାଇଦେ ଖାଇଦେ। ମତେ ଟିକେ ସେଥିରେ ଚିନି ଗୋଳେଇକି ଦବନି, ମୁଁ ଖାଇବି। ଏବେ ସବୁକୁ ଗୋଳେଇ ଦିଆହବ ଆଉ। ତାହେଲେ ଏଥିରେ କ'ଣ କ'ଣ ମସଲା ସବୁ ପଡ଼ିଲା?
ହଳଦୀ, ଲୁଣ, ଲଙ୍କା, ଅଦା ରସୁଣ ମସଲା।
ମସଲା କି ମସଲା? ମିଟ୍ ମସଲା, ହଁ।
ମିଟ୍ ମସଲା।
ଦହି, ହଁ।
ଆଉ ଗୋଟେ ଜିନିଷ ରହିଛି।
କ'ଣ?
ତେଲ।
ତେଲ, ତେଲ ବି ପଡ଼ିବ।
ହଁ, ତେଲ।
ଟିକେ ଲେମ୍ବୁ ବି ପଡ଼ିଥିଲେ ଭଲ ହେଇଥାନ୍ତା।
ନା, ଦହି ପଡ଼ିଲା, ଲେମ୍ବୁ ପଡ଼ିବନି।
ଖଟା ହେଇଯିବ ଅଧିକା। ଏଟା ସୋରିଷ ତେଲ ନା? ଆଚ୍ଛା, ଟିକେ ତେଲ ବି ପଡ଼ିଲା ଏଥିରେ। ହଳଦୀ ଆଉ ଦହି ଆଉ ଟିକେ କମିଗଲା, ଦହି ବି ଆଉ ଟିକେ ପଡ଼ିବ ନାଇଁ ବୋଉ? ନହେଲେ ଦହି ମାଂସ ବୋଲି କେମିତି କହିବୁ? ଦେଖୁନୁ, ପୁରା ଶୁଖିଲା ଶୁଖିଲା।
ଟକୁଆ ହେଇଯିବ ରେ।
ଟକୁଆ ହବନି, ଟକୁଆ ହବନି।
ତୁମେ ସବୁ
ଖଟା ହେଇଯିବ ବରଂ, ଟକୁଆ ହବନି। ନା ନା, ମୋ କଥାରେ ଦେଇଦଉଛି। ଏ ମୁଁ ଜାଣିନି, ମୁଁ ରାନ୍ଧିନି, ମୁଁ ଜାଣିନି।
ତୁମେ ହିଁ ଖାବ।
ମୁଁ ରାନ୍ଧିନି, ମୁଁ ଜାଣିନି। ତମର ରାନ୍ଧୁଛ, ତମର ଦେଖ, ମତେ ଦୋଷ ଦବନି।
ଦୋଷ ନୁହେଁ।
ଏ ବୋଉ ବୋଉ ବୋଉ, ହେଇସାରିଲା ପରେ, କଷା ହେଇସାରିଲା ପରେ ଚାଖିବୁ।
ବୋଉକୁ ଦେଇଦିଆ ସବୁ ଖାଇତେ।
ନାଇଁ, ସେ ଚାଖିକି କହିବ ଖଟା ହେଇଛି କି ଟକୁଆ ହେଲା, ସେ ଚାଖିକି କହିବ। କ'ଣ ଉଠି ପଡ଼ିଲାଣି?
ହଁ, ଗୋଟେ ଛୁଆ ଉଠି ପଡ଼ିକି ବଇଛି ଦେଖ, ଏ ଲାଇନ୍ ପଳେଇଛି ନା?
ଫ୍ୟାନ୍ ବନ୍ଦ ହେଇଛି।
ହଁ, ସେ ଲାଇନ୍ ପଳେଇଛି।
ଉଠି ପଡିଛି।
ଫ୍ୟାନ୍ ବନ୍ଦ ହେଇଛି, ଉଠି ପଡିଛି ଛୁଆ।
ଦହି ଖାବ ଦେ, ଦହି।
ଦହି।
ଆ ଦହି ଆଣ ତ, ଦହି।
ଖାଲି ଦହି ଖାବ ନା ଦହି ମାଂସ ଖାବ? କଣ ଖାବ? ତାକୁ ଦେଖ, ତା ମୁହଁ କଣ। ହଁ, ନିଦ ଭାଙ୍ଗିନି। ଟିକେ ହାଇ କଲ, ଟିକେ ହାଇ କଲ। ଆଚ୍ଛା, ତମେ ଏବେ ନା ଦହି ବହୁତ ବେଶୀ ହେଇଛି, ଦହି ସରବତ ବି ଖିଆ ହବ ନା, ସରି, ଦହି ସରବତ ପିଆ ହବ, ଖାଇଲେ ଦାନ୍ତ ଭାଙ୍ଗିଯିବ। ଦହି ସରବତ ପିଆ ହବ ଆଉ ଦହି ମାଂସ ହଉଛି ଖିଆ ହବ। ତମେ କଣ ଖାବ କୁହ? ଦହି ସରବତ ସେ ଚାହୁଁନାହିଁ, ଅନଉ ନାହିଁ। ଆଉ ଶୋଇବ, ଆଉ ଶୋଇବ ନା? ବନାଅ, ବନାଅ, ଦହି ସରବତ ବନାଅ।
ଆଉ ଦହି ସରବତ ବନିବ।
ଚିନି ଦେଇକି ଭଲ ହବ ନା ଲୁଣ ଦେଇକି ଭଲ ହବ ବୋଉ?
ମୋ ପା ଦହି ଖାବ ନା?
ଏ ବୋଉ। ଚିନି ଦେଇ ଭଲ ହବ ନା ଲୁଣ ଦେଇ ଭଲ ହବ?
ଚିନି ଦେଇ ଭଲ ହବ।
କାଇଁ, ସେବା ପିଇବନି କହୁଥିଲା।
ଭଲ ଲାଗିଲା ନା, ପାଟି ଟିକେ ଲଗେଇଦେନି।
ସେ ପିଉଛି। ଏମା ଦେଖି, ଏମା ଦେଖି, ଅନଉ। ପିଇବନି କହୁଥିଲା ଗୋଟେ ଛୁଆ।
କେତେବେଳେ ଶୋଇଥାନ୍ତା, କୋଉଠି ଉଠି ପଡିଲା।
ହଁ, ଲାଇନ୍ ପଳେଇଲା ଯେ, କରେଣ୍ଟ ପଳେଇଲା, ଫ୍ୟାନ୍ ବନ୍ଦ ହେଇଗଲା, ଉଠି ପଡିଲା। ଏ ମୋ ପାଇଁ ରଖ, ମୁଁ ଖାଲି ଟିକେ ପିଇଛି। ପିଇବନି।
ଖାଇବନି, ତମ ପେଟ ଖରାପ।
ପିଇବନି କହୁଥିଲା, ପିଇବନି କହୁଥିଲା, ଦେଇ ସବୁ ପିଇ ଦଉଛି।
ମିଠା।
ମୋ ପାଇଁ ଟିକେ ରଖ। ହଁ, ତା ଚିନି ଦିଆହେଇଛି, ଭଲ ଲାଗୁଛି, ଖାଇ ଦଉଛି। ଆଉ କେତିକି? ସେତିକି ଅଛି।
ପିଇଦିଅ।
ହଁ, ପିଇଦିଅ। ସବୁ ପିଇଦେଲା, ପିଇବନି କହିକି ସବୁ ପିଇଦେଲା ଗୋଟେ ଛୁଆ। ଆଉ ନାଇଁ।
ଟିକେ ଖାଇମି।
ହଁ, ଆଉ ତାର ମନ ଶାନ୍ତି ହେଇଗଲା, ଆଉ ତମେ ଖାଇଦିଅ। ସେଇଟା କ'ଣ ସବୁ? ଗରମ ମସଲା।
ଗରମ ମସଲା।
ମିଠା କାଠ, ଅଳେଇଚ, ସବୁ ବିରିୟାନୀ ମସଲା ବି ଏଥିରେ ଅଛି ନାଇଁ? ଓ ଠିକ, କ'ଣ ଠିକ ରୁଚି?
ଅଳେଇଚ କହୁଥିନି।
ଅଳେଇଚ ଫାଟୁଛି ନାଇଁ କି? ଟିକେ ଛେଚି ଦେବାର ଥିଲା। ଛୁଆ ରାନ୍ଧିବ ଯେ, ଛୁଆ ଦହି ଚିକେନ ରାନ୍ଧିବ ଯେ, ନା ସରି, ଦହି ମାଂସ। ମୋର ବାରମ୍ବାର ଦହି ଚିକେନ ହେଇଯାଉଛି। ଆଉ ଧୂଆଁ ହବନି, ଚାହାଁ, ଆଉ ଧୂଆଁ ହଉନାହିଁ।
ପିଆଜ ଛଡା ହେଇଯାଉ, ହବନି।
ହଁ, ଆଉ ଧୂଆଁ ହବନି।
ହଳଦୀ ନିଅ।
ଏଇ ନିଅ ନିଅ, ଏବେକାର ସବୁଠୁ ଦାମୀ ଜିନିଷ ଏଇଟା ହଉଛି ସୁନା, ହେଲା କି?
ଏଇଟା।
ହଁ। ଓ, ତାର କଣ ହେଲା?
ତାର ହଳଦୀ ଛଣ୍ଡି ଯିବି।
ତା ଧରିଛି, ତାକୁ ଦେ।
ହଳଦୀ ନୁହେଁ କି ସେମିତି ଖାଇବି ଖାଇବ।
ନା ନା, ପକେଇବନି ସେଥିରେ, ସେଥିରେ ସବୁ ମସଲା ପଡି ସାରିଛି। ଦେଖ ଦେଖ, ସେ ଲୁଣ ପକେଇ, ଲୁଣ ପକେଇଦେଲା। ସବୁ ମସଲା ସବୁ ପକେଇ ଦଉଛି ସେଥିରେ। ଓ, ସେଥିରେ ସବୁ ଦିଆ ସରିଛି, ଆଉ ଅଧିକା ହେଇଯିବ ଯେ। ସେ ଲୁଣ ଟିକେ ପକେଇ ଦେଇଛି ନା, ଟିକେ ଲୁଣ ପକେଇ ଦେଇଛି, ଦେଖ।
ସେଇ ଖାଉ।
ଦେଖ, ତମେ ମସଲା ପକେଇଲେ ଯୋଗୁ ଧୂଆଁ ରାଗିକିରି ତମ ଆଡକୁ ଯାଉଛି। ସେଟା କଣ? ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ, ଖାଲି ପେଷ୍ଟ, ଅଦା ପେଷ୍ଟ ନୁହଁ। ଏବେ ପିଆଜ ହେଇଗଲା ଆମର ଫ୍ରାଏ, ତାପରେ ସେଥିରେ ଦିଆହେଲା ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ, ସଞ୍ଜୁ ତ ଆଜି ଇଏ ଦହି ମାଂସ ରାନ୍ଧୁଛି, କିନ୍ତୁ ଗୋଟେ ଭୁଲ କରୁଛି। ଦେଖନ୍ତୁ, ଇଏ ଏ ଯୁଗରେ ବିଲାତି ଯାହା ରେଟ୍ ହେଲାଣି, ଇଏ କେତେ କେତେ ଟମାଟର କାଟିକି ଦେଇ ଦଉଛନ୍ତି। ଏତେ ଦେଲେ ନା ନା, ସେଥିରେ ଦହି ତ ବି ଦିଆହେଇଛି। ଏତେ ଟମାଟର ପକେଇଲେ ଖଟା ହବନି ତ?
ନା ନା।
ହବ ତ?
ହଁ ନା, ଖାଇଦିଆ ହବ।
ହେଲେ ବି ଖାଇଦିଆ ହବ। ଖଟା ହେଲେ ଟିକେ ଚିନି ପକେଇଦବ ଆଉ।
ଚିନି ପକେଇଦିଆ ହବ।
ହଁ, ଖଟାକୁ ମିଠା ବାଲାନ୍ସ ହେଇଯିବ। କେତେ ଗୁଡ଼ା ବିଲାତି ପକେଇଦେଲା ଯା। ମୁଁ 30 ଟଙ୍କା ଦେଇକି ବିଲାତି ଆଣିଥିଲି।
ରଖିବା ବୁଏ।
ମୋର 20 ଟଙ୍କାର ବିଲାତି ସରିଗଲା।
କାଟ ରଖିବା।
ହଁ, କାଟ ରଖ, କାଟ ରଖ। ମୋର 20 ଟଙ୍କାର ବିଲାତି ସାରିଦେଲେ ଏକା ଥରେ। ଏତିକି ମାସେ ହେଇଥାନ୍ତା, ଜାଣିଛୁ ତୁ। ଇଏ ସତ ସତିଆ କାଢୁଛି। ତ ବିଲାତି ଟିକେ ଫ୍ରାଏ ହେଲା ପରେ ତାପରେ ଟିକେ ଅଳ୍ପ ହଳଦୀ ପକେଇବା। ତାପରେ ଲଙ୍କା ଏକା ସାଥିରେ ପଡ଼ିବନି, କିଛି ସମୟ ପରେ ପଡ଼ିବ।
ଟିକେ ପରେ ପକେଇବା।
ଟିକେ ବାସ୍ନା ଉଠିଲା ପରେ। ଆଉ ହଳଦୀ ପକେଇକି ଏମିତିଆ ଟିକେ ଘାଣ୍ଟିଲା ପରେ ଯେତେବେଳେ ହଳଦିଆ ହଳଦିଆ ବାସ୍ନା ଉଠିବ। ହଁ, ଏବେ ବାସୁଛି ବା। ହଁ, ଏବେ ବାସିଲା ନାଇଁ? ବାସିଲା। ଏବେ ପକା, ଏବେ ପକା। ସେ ବାସ୍ ଟିକେ ହଳଦିଆ ସେଣ୍ଟ ଉଠିଲା ପରେ ଯାଇକି ଲଙ୍କା ଗୁଣ୍ଡ ପଡ଼ିବ। ବାସ୍, ଏବେ ଲଙ୍କା ଗୁଣ୍ଡ ପଡ଼ିଗଲା। ୟାକୁ ହିଁ ପୁଣି ଘାଣ୍ଟା ହବ, ତାପରେ ପାଣି ଦିଆହବ। ସେତିକି ପାଣି ହବ। ପୁରା ଲାଲିଆ ଲାଲିଆ ଦେଖାଯାଉଛି।
ଥୁ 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 ଥୁ।
ହଁ, କିଏ ଛେପ କେଇଠି ପକଉଛ?
ପୁଣି ଦଉଛ କେନେ? ମୁଁ ତଳେ ପକେଇନି, ମୁଁ ଏଇନୁ ଖାଉନି ତ।
ସେ ତରକାରୀରେ ଛେପ ପକେଇ ଦେଇଥାନ୍ତା। ସେଟା କଣ? ମିଟ୍ ମସଲା।
ମସଲା।
ତାପରେ ଏଥିରେ ଅଳ୍ପ ମିଟ୍ ମସଲା, ଯୋଉଟା ମାନେ ସେଥିରେ ସବୁ ପକେଇ ନଥିଲ ତ ମାଂସରେ?
ନା।
ଅଳ୍ପ ଅଧେ ରଖିଥିଲ, ଆଉ ଅଧେ କଡ଼େଇରେ ପକେଇଦେଲେ ଏବେ। ଆଉ ଇଏ ଦହି ମାଂସ ବନଉଛି ନା ମଟନ ମସଲା ବନଉଛି?
ମଟନ।
ପୁରା ନା, ଆକ୍ଚୁଆଲି ମସଲାଟା ଦେଖିଲା ବେଳକୁ ପୁରା ମଟନ ଭଳିଆ ଲାଗୁଛି।
ଏ ବୋଉ, ଶୁଣିଦେଲେ ମତେ, ମୁଁ ଆଉ ରାନ୍ଧିବିନି।
ନାଇଁ, ମସଲାଟା ବାବା, ଯୋଉଟା ଭଲ ସେଇଟା ଭଲ ନା ଆଉ।
ଭଲଟା ପରେ କହିବ, ତୁମେ ମୋ ଆଗରୁ କହୁଛ କି?
ଭଲଟାକୁ ଆଉ ଭଲ କହିବୁନୁ, ଖରାପ କହିବୁ।
ମସଲା ଭଲ ଦେଇଛି, ଖାଇବା ଟେଷ୍ଟଟା କେମିତି ହଉଛି ଦେଖ, ମସଲା ପୋଡ଼ି ଦେଇଛି।
ତାପରେ ଆସିଲା ପାଳି ଚିକେନର। ସେଥିରେ ଲୁଣ ପକେଇ ଦେଇଥିଲା ନା ଛୁଆ? ଲୁଣିଆ ହବନି ନା?
ନା।
ଆଉ ଗ୍ରେଭିରେ ବି ଲାଗିଥାନ୍ତା ନା, ଆଡ଼ଜଷ୍ଟ ହେଇଯିବ। ଆଉ ତାପରେ ତାକୁ କିଛି ସମୟ କଭର କରିଦିଆ ହବ।
କଭର କରିଦେଲେ ତାକୁ ଜାଳ ମାରା ହବ।
ଆସ ଆସ, ଗୋଟେ ଜିନିଷ, ବଢିଆ ଜିନିଷ ଦେଖିବ।
କିସ କହୁଛ?
ଏଁ, ଏଇଠି ଦେଖ, ବାଲି ଛତୁ ହେଇଛି। ବାଲି ଛତୁ ନା କୁଟା ଛତୁ? ଦେଖ, ଦି ଜଣ ଦେଖ, କାକୁଡି ଗଛ ମୂଳରେ। ତମେ ଦେଖୁନା।
ବାଲି ଛତୁ ନା କୁଟା ଛତୁ?
କୁଟା ଛତୁ, କୁଟା ଛତୁ।
ଏଟା କାଠ ଛତୁ।
କୁଟା ଛତୁ।
ନା, କୁଟା ଛତୁ କଣ ଚିହ୍ନା ଜାଣିନି ଆଉ।
ହଁ, ଜାଣ, କୁଟା ଛତୁ।
ଏଟା ବାଲି ଛତୁ ତ?
ହଁ, ବାଲି ଛତୁ। ବାଲି ଛତୁ ବି ଖାଆନ୍ତି ଯେ, ବାଲି ଛତୁ ବି ଖାଆନ୍ତି ଯେ।
ହଁ, ସେପଟରେ ବୁଡି ଯାଏ।
ହଁ, ଉପୁଡ଼ି ନିଅ, ଉପୁଡ଼ି ନିଅ। ବାଲି ଛତୁ, ବାଲି ଛତୁ।
ଖାଲି ଖାଲି ମତେ ଠକି।
କି ଆଉ କି ଛତୁ କୁହ?
କାଠ ଛତୁଟା।
କାଠ ଛତୁ। କାଠ ଛତୁ ତ ଏଠି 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 ଆଣିଲ। କାଠ ଛତୁ ହେଇଥିଲେ କାଠ ଭଳିଆ ହେଇଥାନ୍ତା। ଏଇଟା ଦେଖ, ନରମା, ଭାଙ୍ଗି ଯାଉଛି, ଏଇ ଭାଙ୍ଗି ଯାଉଛି।
ଗନ୍ଧ କରୁଛି।
ଦେଖ, ଗନ୍ଧ କରୁଛି। ଏ କାକୁଡି ଧରିଗଲାଣି, କାକୁଡି। ଆମର କେତେ ଗୁଡା କାକୁଡି ଗଛ ସବୁ ବଡ ବଡ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଦିନ ପରେ କାକୁଡି ଧରିଯିବ। କାକୁଡି ହେଲେ କିଏ ଖାଇବ ରେ? କାକୁଡି ହେଲେ ତମେ ଖାଇବ? ଶାଗଟା। ଏଟା କାକୁଡି ଗଛ ନା ଶାଗ? ଏଟା କାକୁଡି ଗଛ ନା ଶାଗ କହୁଛି? ଶାଗଟା।
କାକୁଡି ଗଛ ଛୁଆ।
ଏଟା ହଁ, କେତେ ବଡ ବଡ ମା କହୁଛନ୍ତି ଦେଖ।
ଏତେ ବଡ ଏତେ ବଡ କାକୁଡି ଆଗ ବର୍ଷ ଲୁଚି ଖାଇଲେନି।
ସାଙ୍ଗମାନେ, ଏବେ ଆମର କଣ ସେଟା ଆଇଟମର ନାଁ କଣ ମୁଁ ଭୁଲି ଯାଇଛି। ଦହି ମାଂସ, ସରି, ଦହି ମାଂସ କଷା ରେଡି ହେଇଯାଇଛି। ଆଉ ଖାସି, ସାଇ କହୁଛି ଏଟା ଖାସି। ତ ଆମର ଆଇଟମରେ ମାନେ କଷା ହେଇଯାଇଛି। ତ ଚାଲ, ଏବେ ଦି ଚାରି ପିସ୍ କାଢି ଆଣି ଟିକେ କଷା ଚାଖିଦବା। ତାପରେ ଗ୍ରେଭି ପାଇଁ ରସା ଦବ ତ?
ହଁ।
ତାପରେ ଗ୍ରେଭି ପାଇଁ ଯେତିକି ପାଣି ଦରକାର ଢାଳିଦବା। ମସ୍ତ ହେଇଛି ତ, ପୁରା ମସ୍ତ ଚିକେନ ହେଇଯାଇଛି। କିନ୍ତୁ ଧଳା, କିନ୍ତୁ ସେଇ ଲାଲି ଦେଖାଗଲା, ଧଳା ତ ଦେଖାଯାଉନି।
ନାଲି ଦେଖାଯିବନି, ଧଳା ଦେଖାଯିବ।
ଆଜ୍ଞା। ହଁ, ମସ୍ତ ମସ୍ତ ହେଇଛି। ହଁ, ଏ କଲିଜାଟା କାଢା ହଉଛି ଦେଖ, ମୁଁ ଖାଇବି। ସବୁ ପାଟିରେ ଭରିଦବ। ସବୁ ଗରମ ଗରମ ଅଛି, ସବୁ ପାଟିରେ ଭରି ପାରିବ ତ? ହଁ, ଥଣ୍ଡା ହଉ, ଥଣ୍ଡା ହଉ। ତ ସାଙ୍ଗମାନେ, ଏବେ ଆମର ଦହି ମାଂସ କଷା ଟିକେ ଚାଖିଦବା। କେମିତି ଲାଗୁଛି ବାବା? ଟେଷ୍ଟି। ତମକୁ ତ ସବୁ ଟେଷ୍ଟି ଲାଗେ, ସାଇକୁ ଟେଷ୍ଟି ଲାଗୁଛି।
ସିରିୟସଲି ପୁରା ଭଲ ଲାଗୁଛି।
କିନ୍ତୁ ଏମିତି କଷା ଖାଇଥିଲେ ହିଁ ମଜା ଲାଗିଥାନ୍ତା। ଆଜ୍ଞା, ନା।
ହଁ, ପୁରା।
ହାର୍ଟ, ହୃତ୍ପିଣ୍ଡ କହୁଛି, କୁକୁଡ଼ା ଡିମ। ନା, କଷାଟା ଖାଇବା ପାଇଁ ବହୁତ ଭଲ ଲାଗୁଛି। ତ ଭାତରେ ତ ଖାଲି କଷା ଦେଇ ଖାଇହେବନି, ଅଳ୍ପ ଝୋଳ ଦରକାର, ସେଇଥିପାଇଁ ପାଣି ଦେବା କଥା, ନହେଲେ ଖାଲି ଏମିତି ଖାଇବାରେ ବହୁତ ବଢିଆ ଲାଗୁଛି। ମିଠା ମିଠା ଲାଗୁଛି। ଆଉ କଷା ମାଂସ ଖାଉ ଖାଉ ଏପଟେ ଆମର ଦହି ମାଂସ ତରକାରୀ ପୁରା ରେଡ଼ି ହେଇଗଲା, ଗ୍ରେଭି ସହ, ମାନେ ଝୋଳ ସହ। ତ ଏବେ ହେଇଗଲା ତ, ଏବେ ଚାଲରେ ଖାଇବା ଭାତ।
ଭାତ ଖାଇବ।
ସାଙ୍ଗମାନେ, ଆମେ ଆଜି ଫାର୍ଷ୍ଟ ଟାଇମ୍ ଏ ଦହି ମାଂସ ବନେଇକି ଖାଇଲୁ। ମାନେ ତମେ ଆଗରୁ କେବେ ବନେଇଥିଲ ନା?
ବନେଇ ନାହିଁ, ଖାଇଛି।
ଏଟା ଫାଷ୍ଟ ଖାଇଛ। ସଞ୍ଜୁ ଆଗରୁ ଖାଇଛି କିନ୍ତୁ ବନେଇ ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ବନେଇଲା। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏ ଦହି ମାଂସ ବନେଇବାର ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ଖାଇଲି। ଆଉ ଯେତେବେଳେ ସେ ମାଂସ କଷା ଆମେ ଖାଇବାର ତ ଆପଣମାନଙ୍କୁ ଦେଖେଇଲୁ, ବହୁତ ଭଲ ହେଇଥିଲା। ଆଉ ମୁଁ ଏବେ ସେ ତରକାରୀ ଝୋଳ ସହ ଭାତ ଖାଇସାରିଲିଣି, ବହୁତ ସୁଆଦିଆ ହେଇଥିଲା, ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ଯଦି ଏମିତିଆ ଦହି ମାଂସ ଖାଇବାର ଇଚ୍ଛା ହେଉଛି, ତାହେଲେ ଜଲ୍ଦି ଜଲ୍ଦି ସନ୍ଧ୍ୟା ସୁଦ୍ଧା ପଳେଇ ଆସନ୍ତୁ, ନହେଲେ ଆମ ଘରେ ସରିଯିବ, ସନ୍ଧ୍ୟା ପରେ ଆଉ ରହିବନି। ନହେଲେ ଆପଣ ମାନେ ନିଜେ ନିଜେ ଆପଣମାନଙ୍କ ଘରେ ବନେଇକି ଖାଇ ନିଅନ୍ତୁ। ତ ଏମିତିଆ ଆମ ଅନ୍ୟାନ୍ୟ ପିଛିଲା ଭିଡ଼ିଓ ବି ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ।